ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦର ହସୁଛନ୍ତି ଆଉ ସେଇ ହସ ହସ ମୁହଁ ଦେଖିଲେ ନା ମନ ପୁରା ପୁରି ଯାଉଛି। ଆଉ ଦେନ୍ ମାନେ କିଛି ପୂଜା ପର୍ବ ତିହାର ଟାଇମ୍ରେ ନା ଖରାର ବି ମାନେ ଖରା ବି କଥା କହେ, ମୋତେ ସେମିତିକା ହିଁ ଫିଲ୍ ହୁଏ। ମାନେ ନେଚର୍ସର ଗୋଟେ ଅଲଗା ଫିଲିଙ୍ଗସ୍ ରହିଛି। ଆଉ ଦେଖନ୍ତୁ, ତିହାର ଟାଇମ୍ର ତାର ମାନେ କ'ଣ ପୂଜା ପର୍ବାଣୀ ଆସିଲେ ନା ସେ ଯେଉଁ କ୍ଲାଇମେଟ୍ଟା ଗୋଟେ ବହୁତ ବଢ଼ିଆ ଟାଇପ୍ର ଥାଏ। ତ ସେମିତିକା ହିଁ କ୍ଲାଇମେଟ୍ କିଛି କରିଥିଲା, ନୁହେଁ ଗରମ ନୁହେଁ ଶୀତ, ବହୁତ ବଢ଼ିଆ ଲାଗୁଥିଲା କ୍ଲାଇମେଟ୍। ମାନେ ପୁରା କ'ଣ ଆପଣ ବି ଟିକେ ଏନ୍ଜୟ କରିଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel। ତ ବହୁତ ଟାଇମ୍ର ଟିକେ ଗ୍ୟାପ୍ ହେଇଯାଇଥିଲା, 4-5 ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା। ଆଉ ତ ମୋ ଫୋନ୍ରେ କିଛି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ଗ୍ୟାପ୍ ହେଇଯାଇଥିଲା। ପୁଣି ଏପଟେ ପୁଅର ବି ଟିକେ ଦେହ ଖରାପ ଥିଲା, ପ୍ଲସ୍ ମୋର ବି ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଟିକେ ଭିଡ଼ିଓ 4-5 ଦିନ ଗ୍ୟାପ୍ ହେଇଗଲା। ତ ମୁଁ କହିଲି ନାଇଁ, ଆଉ ହେବନି, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଜି ହେଲା ଶୁକ୍ରବାର, ମାନେ ନବରାତ୍ର, ତ ଆଉ ଅଳ୍ପ ଦିନ ମା ଘରେ ରହିବେ। ଯାହା ବି ହଉ, ହଜବେଣ୍ଡ ଆଜି ପୂଜା କରିଛନ୍ତି, ମୁଁ ପୂଜା କରିନି, ହଜବେଣ୍ଡ ପୂଜା କରିଛନ୍ତି। କରିକିନା ପୁଅ ହଜବେଣ୍ଡ ଅଫିସ୍ ଗଲେଣି। ଆଉ ମୁଁ ଟିକେ ଏଠି ସକାଳେ ମୁଁ ତ ଆଉ କିଛି ଖାଉନି, ଯେଉଁ ମାନେ ରୋଟି କି ଭାତ କିଛି ଖାଉନି, ଖାଲି ଫ୍ରୁଟ୍ସ ହିଁ ଖାଉଛି। ଆଉ ସକାଳେ ମୁଁ ଟିକେ ଆପେଲ୍ ନେଇଯାଇଛି ଖାଇବା ପାଇଁ। ଆଉ ଖାଇକିନା ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ମାନେ କ'ଣ ନବରାତ୍ରି ସ୍ପେଶାଲ, ଘରେ ଯାହା ବି ଥିବ, ବିନା ପିଆଜ ରସୁଣର ଗୋଟେ ଥାଳି ମୁଁ ଆପଣଙ୍କୁ ମାନେ ବନେଇକି ପ୍ରେଜେଣ୍ଟ କରିବି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଚାଲନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି। ତ ଏମିତିକା ଆଗେ ମୁଁ ଫ୍ରୁଟ୍ସ ଟିକେ ଖାଇଦିଏ, ଖାଇଦେଲା ପରେ ଯାଇକିନା ରୋଷେଇବାସ।
ସାଙ୍ଗମାନେ, ସକାଳେ ମୋର ବ୍ରେକଫାଷ୍ଟ ହେଲା ଫ୍ରୁଟ୍ସ। ଦେନ୍ ମୁଁ ଟିକେ ପଳେଇ ଆସିଲି ଗ୍ରୀନ୍ ଟି ବନେଇବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ ସେୟାର କରିଥିଲି ମୋର ପ୍ରିଭିୟସ୍ ବାଲା ବ୍ଲଗ୍ରେ, ମୁଁ ଯେଉଁ 32 ବାର ବାଲା ଗ୍ରୀନ୍ ଟି ସେଇଟା ମଗେଇଥିଲି ଫ୍ଲିପକାର୍ଟରୁ। ତ ଲେମନ୍ ଫ୍ଲେଭର୍, ଆର ମାନେ ଟେଷ୍ଟ ବହୁତ ଭଲ। ଆଉ ଆକୁ ନା ପାଣିରେ ମାନେ କିଛି ଫୁଟେଇବା ଦରକାର ନାହିଁ, ବାସ୍ କିଛିଟା ଲିଫ୍ ନିଅନ୍ତୁ ଆଉ ସେଥିରେ ଗରମ ପାଣି ଆଡ଼୍ କରିକିନା ତାକୁ ଢକ୍କନ ଦେଇକିନା 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଚଏସ୍ ହିସାବରେ ଆପଣ ଚାହିଁଲେ ମହୁ ବି ଆଡ଼୍ କରିପାରିବେ। ଦେନ୍ ମୁଁ ଏଠି କଡ଼ି ବନେଇବି, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା କଡ଼ି ବନେଇବି। ଆଉ କଡ଼ିରେ ନା ମୁଁ କିଛି ଆଡ଼୍ ନ କରିକି ଖାଲି ଭେଣ୍ଡି ହିଁ ଆଡ଼୍ କରିବି। ଆଉ ସକାଳେ ହଜବେଣ୍ଡ ଯାଇଥିଲେ, ତ ତାଙ୍କୁ ଫ୍ରେଶ୍ ଧଣିଆ ପତ୍ର ଆଉ ଆମର ଯେଉଁ ଭୁର୍ସଙ୍ଗା ପତ୍ର କହିଥିଲେ ଆଣିବା ପାଇଁ, ତ ସେ ଆଣିଥିଲେ। ତାକୁ ମୁଁ ଏବେ ରଖିବି ଯେଉଁ କଣ୍ଟେନରରେ। ଆଉ ଦେଖନ୍ତୁ, ଏଠି ନା ମୁଁ ମାଣ୍ଡିଆକୁ ଧୋଇକି କାଲି ରାତିରେ ଫ୍ୟାନ୍ରେ ଶୁଖେଇଥିଲି। ଅଲମୋଷ୍ଟ ମାନେ କ'ଣ 80% ଶୁଖିଯାଇଛି। ଆଉ ଆଜି ଟିକେ ଖରାରେ ଶୁଖେଇଦେଲେ ସେ ପୁରା ରେଡ଼ି ହେଇଯିବ, ମାନେ ପାଉଡ଼ର ବନେଇବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ, କଡ଼ିରେ ଦହି ମୋ ପାଖେ ଅଳ୍ପ ଥିଲା, ତ ସେଥିରେ ମୁଁ ଟିକେ ଆଡ଼୍ କରିଛି ବେସନ ଆଉ ସେଥିରେ ଆଡ଼୍ କଲି ହଳଦୀ, ଲୁଣ। ବାସ୍, ଭେଣ୍ଡି ଟିକେ ଭଜା ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି। ଆଉ ତାକୁ ନା କଣ୍ଟିନ୍ୟୁଅସଲି ପୁରା ଚଲେଇବି, ନହେଲେ ଦହି ଫାଟିଯିବ। ହଁ, ସରି ସାଙ୍ଗମାନେ, ଲୁଣ ମୁଁ ଆଡ଼୍ କରିନି। ଲୁଣ ଆଡ଼୍ କଲେ ଦହି ଫାଟିବ, ତ ଲୁଣ ମୁଁ ପରେ ଆଡ଼୍ କରିବି। ସେଇଟା ମୁଁ କହିବାକୁ ଆକ୍ଚୁଆଲି ଭୁଲିଗଲି। ଲୁଣ ଆପଣ ପରେ ଆଡ଼୍ କରିବେ। ଆଉ ୟାର ନା କି ଇନଗ୍ରିଡ଼ିଏଣ୍ଟ ହେଲା ଆମ୍ବ କଷି ଅଦା। ଯଦି ଆପଣ ବିନା ପିଆଜ ରସୁଣରେ କଡ଼ି ହଉ, ଖଟା ପାଣି ହେଇଯାଉ ବନଉଛନ୍ତି ନା, ସେଥିରେ ଆମ୍ବ କଷି ଅଦା ନିହାତି ଆଡ଼୍ କରନ୍ତୁ। ଆଉ ମୁଁ କିଛି ଟମାଟୋ ଆଡ଼୍ କଲି। ଆଉ ଏପଟେ ମୋର ଅନୁପମା ଚାଲିଛି। ଆପଣ କାହାକୁ କାହାକୁ ଆପଣ ଅନୁପମା ଦେଖନ୍ତି, ମୋତେ କମେଣ୍ଟ କରିକି କହିବେ। ତ ମୋର ଏପଟେ ଅନୁପମା ଦେଖା ଚାଲିଛି, ସେପଟେ କଡ଼ି ମାନେ ଫୁଟୁଛି। ଆଉ ଏପଟେ ମୋର ଯେଉଁ ଆଣିଥିଲେ ଯେଉଁ ଭୁର୍ସଙ୍ଗା ପତ୍ର ଆଉ ଧଣିଆ ପତ୍ର, ତାକୁ ମୁଁ ଆଡ଼୍ କରିକି କଣ୍ଟେନରରେ ରଖିଦେବି। ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ହେବନି। ବାସ୍, ତାକୁ ମୁଁ ଫ୍ରିଜରେ ରଖିଦେବି। ଆଉ ଫ୍ରିଜରେ ଟିକେ କାଲିକା କ୍ଷୀର ଥିଲା ଅଳ୍ପ ଟିକେ, ସେଇଟା ମୁଁ ବାହାର କରିଦେଲି। ଆଉ ମୁଁ ଚାଉଳ ଆଉ ବୁଟ ଡାଲି ଭିଜେଇଥିଲି, ମାନେ ଭଣ୍ଡା ବରା ବନେଇବି, ତ ତାକୁ କାଲି ଭିଜେଇଥିଲି ବନେଇବା ପାଇଁ, ତ କରେଣ୍ଟ ନଥିଲା, ସେଥିପାଇଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ସେଇଟା ବାହାର କଲି, ଏବେ ବନେଇବି। ଆଉ ଦେଖନ୍ତୁ, ଏଠି ଯେଉଁ ଟମାଟୋ ନା, ତାକୁ ଟିକେ ମୁଁ ମାନେ କ'ଣ କ'ଣ କେଜାଣି ଏବେ ଯେଉଁ ଟମାଟୋ ଆସୁଛି, ସେ ବିଲକୁଲ ବି ଏତେ ମାନେ ଭଲସେ ତାକୁ ମେଲ୍ଟ ହେଉନି। ତ ତାକୁ ମୁଁ ବାହାର କରିକିନା ମେଲ୍ଟ କରିକି ସେଥିରେ ଢାଳିଦେବି। ଢାଳିଦେଲା ପରେ ତାପରେ କିଛି ଟାଇମ୍ ଆଉ ଟିକେ ସମୟ ଫୁଟିଲା ପରେ ତାପରେ ଆମେ ସେଥିରେ ଦେଇଦେବା ତାର ଯେଉଁ ତଡ଼କାଟା ଦେଇଦେବା। ଆଉ ବାସ୍, ଆମର ୟମି ୟମି କ'ଣ କାଞ୍ଜି ବନିକି ରେଡ଼ି ହେଇଯିବ। କାଞ୍ଜି କୁହନ୍ତୁ, କଡ଼ି କୁହନ୍ତୁ, ଯେହେତୁ ମୁଁ ବିନା ପିଆଜ ରସୁଣରେ ବନଉଛି, ତ ସେଥିରେ ନା ଟିକେ ଯେଉଁ କ'ଣ ଘିଅ ବାଲା ଛୁଙ୍କ ଦେବି, ବହୁତ ଟେଷ୍ଟି। ଆପଣ ଯଦି ନ ଦେଇଛନ୍ତି ସାଙ୍ଗମାନେ, ଥରେ କଡ଼ିରେ ଘିଅ ବାଲା ଛୁଙ୍କ ଦେଇକି ଦେଖନ୍ତୁ କେତେ ଟେଷ୍ଟ। ନର୍ମାଲ ଆମର ଘିଅରେ ହିଙ୍ଗ ନେଇଗଲି ଆଉ ପଞ୍ଚ ଫୁଟଣ ଆଉ କିଛି ଭୁର୍ସଙ୍ଗା ପତ୍ର। ମୋତେ ଟିକେ ଘିଅ ମୁଁ ଅଳ୍ପ ଲାଗିଲା, ତ ସେଥିରେ ଆଉ ଗୋଟେ ଚାମଚ ଆଡ଼୍ କଲି। ଆଉ ବାସ୍, ଏତିକି ହିଁ ଦେବି। ଆଉ ଯେ ଅଦା ତ ମୁଁ ଦେଇଦେଇଛି, ସେଥିରେ ଅଦା ଦେବିନି। ବାସ୍, ଟିକେ କଲର୍ ପାଇଁ ମୁଁ ସେଥିରେ କାଶ୍ମୀରୀ ଯେଉଁ ରେଡ଼୍ ଚିଲି ଟିକେ ଆଡ଼୍ କଲି। ଦେନ୍ ସାଙ୍ଗେ ସାଙ୍ଗେ ତାକୁ ଢକ୍କନ ଦେଇକିନା ଘୋଡ଼େଇ ଦେବା, ନହେଲେ ତାର କ'ଣ ସ୍ମେଲଟା ବାହାରିଯିବ। ଦେନ୍ ମୁଁ ଏପଟେ ବନେଇବି ଶାଗ, ମାନେ ସଜନା ଶାଗ ଆଉ ଜହ୍ନି। ଆଉ ବହୁତ ଭଲ ଲାଗିଲା, ମାନେ ଏତେ ବିଲିଭ୍ କରନ୍ତୁ ସାଙ୍ଗମାନେ, ଏତେ ଟେଷ୍ଟି ଲାଗିଲା ମୋତେ। ବୋଇତାଳୁ ଠାରୁ ନା ଜହ୍ନି ପକେଇକି ସଜନା ଶାଗ କଲେ ବହୁତ ବଢ଼ିଆ ଲାଗେ। ତ ତେଲରେ ନେଇଗଲି ଜିରା ଆଉ ଆମର ଶୁଖିଲା ଲଙ୍କା, ସେଥିରେ ଆଡ଼୍ କରିଦେଲି ଆମର ହେଉଛି ଜହ୍ନି ଆଉ ସଜନା ଶାଗକୁ କାଟିକି ରଖିଥିଲି, ଆଡ଼୍ କରିଦେଲି। ସେଥିରେ ବାସ୍ ଟିକେ ଲୁଣ ଆଡ଼୍ କରିବି ଆଉ ମୁଁ ଚିନି ଟିକେ ଆଡ଼୍ କରିବି, ଟିକେ ମିଠା ଲାଗିବ, ଆପଣ ଚିନି ଆଡ଼୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଜହ୍ନି କି ବୋଇତାଳୁ ନଥିବ, ସେଥିରେ ଟିକେ କ୍ଷୀର ଆଡ଼୍ କରିବେ। ଦେନ୍ ଏଠି ମୁଁ ନେଇଗଲି ବୁଟ ଡାଲି, ଅରୁଆ ଚାଉଳ, ଭଣ୍ଡା ଆଉ ସେଥିରେ ଟିକେ ଖଟା ନେଇଛି, ଯେଉଁ ତେନ୍ତୁଳି। ଆଉ ମାନେ ଯେହେତୁ ପିଆଜ ରସୁଣ ପଡ଼ିବନି, ତ ସେଥିରେ ନହେଲେ ରସୁଣ ଟିକେ ଆଡ଼୍ କରିଥାନ୍ତି, କଞ୍ଚା ଲଙ୍କା ପୁଅ ତ ଖାଇବନି, ନହେଲେ କଞ୍ଚା ଲଙ୍କା ଟିକେ ଆଡ଼୍ କରିକିନା ତାକୁ ଟିକେ ପେଷ୍ଟ ବନେଇ।
ପୁଅକୁ ଏବେ ଯିବି ସ୍କୁଲ ଆଣିବା ପାଇଁ, ତ ରେଡ଼ି ହେଇଗଲି। ତା ପୂର୍ବରୁ ନା ମୁଁ ଟିକେ ମେସିନ୍ରେ ଯେଉଁ କପଡ଼ା ପକେଇଦେବି, ଆଉ ଆସିକି ତାକୁ ଖୁଏଇକି ସରିଲା ବେଳକୁ କପଡ଼ା ହେଇଯାଇଥିବ। ମୁଁ ପୁଣି ତାକୁ ଛାତ ଟେରସ୍ ନେଇକି ଯିବି, ଶୁଖେଇକି ଆସିବି। ଆଉ ତ ଚାଲନ୍ତୁ, କପଡ଼ା ଏବେ ପକେଇଦେବା।
ତ ସାଙ୍ଗମାନେ, ମୋର ଯେଉଁ ମାନେ କ'ଣ ବେଡ଼ରୁମ୍ରେ ଯେଉଁ ଆଟାଚ୍ ଅଛି ବାଥରୁମ୍ଟା, ତ ତାକୁ ଆମେ ଏଜ୍ ଏ ଷ୍ଟୋର୍ ରୁମ୍ ହିସାବରେ ୟୁଜ୍ କରୁ। ତ ସେଥିରେ ନା ମୋର ଯାହା ବି ମାନେ ଡିଟରଜେଣ୍ଟ ବଗେରା ଆଉ ମାନେ ଲୁଗା କିଛି ଧୋଇବାର ଯଦି ଥିଲେ ମୁଁ ସେଇଠି ହିଁ ଆଡ଼୍ କରେ। ଆଉ ଦେଖନ୍ତୁ, ମୋ ଟ୍ରାଇପଡ଼ର ଫଳ ବି ମାନେ ସେଠି ଅଛି, ତ ବାଲ୍ଟି ବଗେରା ଏସବୁ ରୁହେ। ଆଉ ବାସ୍, ତାପରେ ମୁଁ ଆଡ଼୍ କରିଦେବି ସେଥିରେ। ଦେନ୍ ସେଇଟା ସ୍ପିନ୍ ହେଇଗଲା ପରେ ମୁଁ ଉପରେ ନେଇକି ଶୁଖେଇଦେବି। ତ ଦେଖନ୍ତୁ, ମୋର ମାନେ ନା ମାନେ ମାଷ୍ଟର ବେଡ଼ରୁମ୍ରେ ହିଁ ଅଛି ଯେଉଁ କ'ଣ ୱାସିଂ ମେସିନ୍। ତ ମାନେ କେଉଁଠି ମୁଁ କୁଆଡ଼େ ବି ଦେଖିନି ବେଡ଼ରୁମ୍ ଭିତରେ ୱାସିଂ ମେସିନ୍ର କନେକ୍ସନ୍, ସେମାନେ ସେମିତିଆ ହିଁ ରଖିଛନ୍ତି। ଆକ୍ଚୁଆଲି ଏଇଟା ବହୁତ ଛୋଟ ଘର, ବହୁତ ଛୋଟ ରୁମ୍, ତ ଆମେ ରହିଯାଇଛୁ, ସେଥିପାଇଁ ଆଉ ଚେଞ୍ଜ କରିନୁ। ଦେନ୍ ମୁଁ ବାହାରିଲି ପୁଅକୁ ଆଣିବା ପାଇଁ। ଟାଇମ୍ ହେଇଗଲାଣି ପାଖାପାଖି 12:30 ଆରାଉଣ୍ଡ ହେଇଗଲାଣି। ଦେନ୍ ମୁଁ ପୁଅକୁ ଗଲି ଆଣିବା ପାଇଁ। ଏପଟେ ପ୍ରାୟତଃ ମୋର ଅଲମୋଷ୍ଟ ସବୁ ରୋଷେଇ ସରିଛି, ଖାଲି ଟିକେ ମାନେ ଆସିଲେ ଗରମ ଗରମ ସେ ବରା ବନେଇବି। ଆଉ ତ ପ୍ରାୟତଃ ଅଲମୋଷ୍ଟ ସବୁ ମୁଁ ସାରିକି ହିଁ ଯାଇଛି। ତ ତାକୁ ନେଇକି ସ୍କୁଲରୁ ଆସିବି, ଆସିଲା ପରେ ସେ ଗାଧେଇବ, ତାକୁ ଖୁଏଇକି ମାନେ ଶୁଏଇବି। ଦେନ୍ ଶୋଇ ସାରିଲା ପରେ ମୁଁ ଯାହା ବି ଯେଉଁ ମାନେ କ'ଣ ଆଉ ରୋଷେଇ କରିବାର ଥାଏ ତ ରୋଷେଇ କରିବି। ଆଉ ତ ସେ ଚାହିଁଲା ଭିତରେ ମୁଁ କିଛି ବି କାମ କରିପାରିବିନି। ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି, ପୁଅକୁ ଖୁଏଇକି ଶୁଏଇଦେଲି। ତ ସେଥିରେ ମୁଁ ଆଳୁ ଆଡ଼୍ କଲି, କୁଚ କୁଚ କରିକିନା କାଟିକି ଆଳୁ, ଭୁର୍ସଙ୍ଗା ପତ୍ର, ଧନିଆ ପତ୍ର, ଟିକେ ପାନମଧୁରୀ ଆଉ ଜିରା, ଲୁଣ, ହଳଦୀ, ଅଳ୍ପ ଟିକେ ହଳଦୀ, ଆଉ ବାସ୍ ଏତିକି ହିଁ। ଆଉ ଯଦି ପିଆଜ ପଡ଼ିଥାନ୍ତା, ପିଆଜ ରସୁଣ ଗ୍ରାଇଣ୍ଡ କଲାବେଳେ ରସୁଣ ବି ଆଡ଼୍ ହେଇଥାନ୍ତା। ଆଉ ଟିକେ ଯେହେତୁ ବାଇଣ୍ଡିଙ୍ଗ ହେବନି ବୋଲି କହିଲା, ତ ସେଥିରେ ମୁଁ ଆଉ ଟିକେ ବେସନ ଆଡ଼୍ କଲି। ଆଉ ଏପଟେ ଭାତ ମାନେ ପୁଅର ଆକ୍ଚୁଆଲି ତାକୁ ଖୁଏଇଦେଲି, ବଟ୍ ଭାତ ମୋତେ ଟିକେ ଲାଗିଲା ଟାଣ ଅଛି, ତ ସେଥିପାଇଁ ଆଉ ଟିକେ ମୁଁ ତାକୁ ପାଣି ଦେଇକିନା ମାନେ କ'ଣ ଫୁଟେଇ ଦେଲି। ତ ପୁଅ ଟିକେ କଷ୍ଟରେ ଖାଇଲା। ଆଉ ସେଥିପାଇଁ ଆଉ ପୁଣି ହଜବେଣ୍ଡ ଆସିଲା ବେଳକୁ ଭାତ ଥଣ୍ଡା ହେଇଯାଇଥିବ, ସେ ତ ଆସୁଛନ୍ତି 2:30 ବେଳେ, ଆଉ ଭାତ ଥଣ୍ଡା ହେଇଯିବ କହିକି ଆହୁରି ଟାଣ ହେଇଯିବ, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକିନା ଭାତକୁ ଫୁଟେଇ ଦେଲି। ଆଉ ଦେଖନ୍ତୁ, ବରାକୁ ମୁଁ ଏଠି ସବୁ ପକେଇ ଦେଉଛି। ବାସ୍, ତାପରେ ଆମର ଗରମ ଗରମ ବରା ବନିକି ରେଡ଼ି ହେଇଯିବ। ଆପଣ ଚାହିଁଲେ ନା ଯେଉଁ ବୁଟ ଡାଲି ବି ଆଉ ଟିକେ ଅଧିକ ଆଡ଼୍ କରିପାରିବେ, ମାନେ ଫାଳି ଫାଳି ବୁଟ ଡାଲି। ତ ସେଇଟା ପିଆଜ ପଡ଼ିଲେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ମୋର ତ ଆଜି ପିଆଜ ପଡ଼ିବନି, ବଟ୍ ଷ୍ଟିଲ୍ ବହୁତ ଭଲ ଲାଗୁଥିଲା। ପାନମଧୁରୀକି ଟିକେ ଛେଚିକି ପକେଇ ଦେଇଥିଲି, ବହୁତ ବଢ଼ିଆ ଟେଷ୍ଟ, ମାନେ ପୁରା ଗୋଟେ ବହୁତ କ'ଣ ଗୋଟେ ଫ୍ଲେଭର ବାଲା ଆସୁଥିଲା ବରାଟା। ଆଉ ଦେଖନ୍ତୁ ନା, ଏଠି ଆଳୁ ଚଟଣି ମୁଁ ଯେଉଁ ଲଙ୍କାକୁ, ଶୁଖିଲା ଲଙ୍କାକୁ ଭାଜି ଦେଇକି ଲୁଣରେ ସୋରିଷ ତେଲରେ ବାସ୍ ଚକଟି ଦେଲି। ଆଉ ଆଳୁ ଗୋଟେ ବଏଲ୍ କରିଦେଇଥିଲି, କାହିଁକିନା କଡ଼ି ହେଇଯାଉ, କାଞ୍ଜି ହେଇଯାଉ, ହେଲା ମାନେ ତା ସହିତ ଆଳୁ ଚଟଣି ଯେତେ ଯାହା ହେଇଥାଉ, ମାନେ ଆଳୁ ଚଟଣିଟା ନିହାତି ଗୋଟେ ମାନେ ହେଲେ ଗୋଟେ ତାର ମାନେ କ'ଣ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ବାସ୍ ଗୋଟେ ଆଳୁ ବଏଲ୍ କରିକିନା ଆଉ ଆଳୁକୁ ଏମିତିକା ଚକଟିବେ ଆଉ ଆର ଟେଷ୍ଟ ଆପଣ ଦେଖିବେ। ଖାଲି କଞ୍ଚା ସୋରିଷ ତେଲ, ଲୁଣ ଆଉ ଶୁଖିଲା ଲଙ୍କାକୁ ଭାଜିକିନା ତେଲରେ ଦୁଇ ତିନିଟା ଆଡ଼୍ କରିଦେବେ। ମୁଁ ତ ଖାଇଲେ ଦୁଇଟା ତିନିଟା ଆଡ଼୍ କରେ, ଯେହେତୁ ହଜବେଣ୍ଡ ଏତେ ରାଗ ଖାଆନ୍ତିନି, ସେଥିପାଇଁ ତାଙ୍କର ଗୋଟେ ଆଡ଼୍ କଲି। ବାସ୍, ବନିକି ରେଡ଼ି ହେଇଗଲା ଆମର ଆଳୁ ଚଟଣି। ସେପଟେ ବରା ବି ରେଡ଼ି ହେଇଗଲାଣି। ଆମେ ଏସବୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ, ଦେନ୍ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ବାସ୍, ତାପରେ ଆମର ପ୍ଲେଟିଂ ମୁଁ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ମୁଁ ଆଜି ଉଷୁନା ଭାତ ହିଁ ରାନ୍ଧିଛି, ଅରୁଆ ରାନ୍ଧିନି, କାହିଁକିନା ମୁଁ ଯେହେତୁ ଖାଇବିନି, ଆଉ କ'ଣ ପାଇଁ ସେମାନଙ୍କର ଅରୁଆ ରାନ୍ଧିବି? ତ ସେଥିପାଇଁ ଉଷୁନା ହିଁ ରାନ୍ଧିଛି। ଆଉ ଦେଖନ୍ତୁ, ୟମି ୟମି କଡ଼ି, ତା ସହିତ ପୁରା ସିମ୍ପୁଲ ଗୋଟେ ଆଳୁ ଚୋଖା। ଆଉ ଦେଖନ୍ତୁ, ସଜନା ଶାଗ, ଜହ୍ନି ପଡ଼ିକି ସେ ଗୋଟେ ମାନେ କ'ଣ ଶାଗ, ତା ସହିତ ଭଣ୍ଡା ବରା। ଦେନ୍ ତା ସହିତ ମୁଁ ଏଜ୍ ଏ ସାଲାଡ଼ ହିସାବରେ ଖାଲି କାକୁଡ଼ି ହିଁ ନେଇଛି, ଆଉ କିଛି ନଥିଲା ମୋ ପାଖରେ। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ଆଡ଼୍ କରିପାରିବେ। ଆଉ ମୁଁ ମୋ ହାତରେ ମାନେ ଧଣିଆ ପତ୍ରଟା ହିଁ ଥିବ ହିଁ ଥିବ। ଧଣିଆ ପତ୍ର ନହେଲେ ମୋତେ ଭଲ ଲାଗେନି, ସବୁ ଜିନିଷ ଅଧୁରା ଅଧୁରା ଲାଗେ। ତ ବାସ୍, ତା ଉପରେ ଟିକେ ଟଚ୍ ଅପ୍ ଦେଇଦେଉଛି। ଆଉ ଦେଖନ୍ତୁ, ଆମର ପୁରା ସବୁ ଓଡ଼ିଆଙ୍କର ଜାନ୍, ମାନେ ସିମ୍ପୁଲ ସୋବର ଆମର ପୁରା ଓଡ଼ିଆ ଖାଦ୍ୟ ବନିକି ରେଡ଼ି ହେଇଗଲା। ଗୋଟେ ଓଡ଼ିଆ ଥାଳି କେତେ ମସ୍ତ ଦେଖାହେଉଛି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଆଉ ପ୍ଲିଜ୍ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ପ୍ୟାରା ପ୍ୟାରା କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ଖୁସି ଲାଗିବ। ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।